ଆମେ ପିଥାଗୋରାସ ଉପପାଦ୍ୟ ଅନୁସାରେ ଜାଣିଛେ କି ଭୂମିର square plus ଲମ୍ବର square is equal to କର୍ଣ୍ଣର square. ଏଇଟା ହେଉଛି ଆମେ ଯେତେବେଳେ sine theta, cos theta ବିଷୟରେ କରିଥାଉ, ଗୋଟେ ସମକୋଣୀ ତ୍ରିଭୁଜ ନେଇଥାଉ। ଗୋଟେ ଏଇଟାକୁ ଯଦି ମୁଁ theta ନେବି, ଥିଟାର sine theta କହିଲେ theta ଗୋଟେ କରିଛି sine into cos theta, sine into cosec theta is equal to 1। ଆଉ ଗୋଟେ ମୁଁ କରିଛି angle of elevation, angle of depression। ଆମେ ଯଦି ଗୋଟେ ଜିନିଷ
ଆମ ବକ୍ଷ ଗହ୍ୱର ମଝିରେ, ମଧ୍ୟଚ୍ଛଦାର ଉପରକୁ, ଫୁସଫୁସର ଦୁଇ ମଧ୍ୟରେ ସାମାନ୍ୟ ବାମକୁ ଅବସ୍ଥିତ। ଆମେ ଜାଣିଛନ୍ତି ଆମ ହୃତ୍ପିଣ୍ଡ, ଆମ ଶରୀର ଭିତରେ ରକ୍ତ ସଞ୍ଚାଳନ ହୁଏ, ହୃତ୍ପିଣ୍ଡ ହିଁ ଏକ ଛାଙ୍କୁଣି ଭଳି କାମ କରେ। ଆମ ରକ୍ତ ଯେତେବେଳେ ଯାଏ, main କରି ଅମ୍ଳଜାନ ଯୁକ୍ତ ରକ୍ତ ଆମର ଏପଟ side ଯୋଉ ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନିଳୟ ଦେଇକି ଯାଏ, କିନ୍ତୁ ଅମ୍ଳଜାନ ବିହୀନ ରକ୍ତ ଆମର ବାମ ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନିଳୟ ଦେଇକି ଯାଏ। ଆଉ ବାମ ନିଳୟ, ବାମ ଅଳିନ୍ଦ ଦେଇକି ଅମ୍ଳଜାନ ଯୁକ୍ତ ରକ୍ତ ଯାଏ। ତ ଆମେ ଆମ ଶରୀରକୁ ଯେତେବେଳେ ଅମ୍ଳଜାନ ଆମ ରକ୍ତ ଯାଏ, ସଞ୍ଚାଳନ ହୋଇଥାଏ, ତା ମଧ୍ୟରେ ଆମ ହୃତ୍ପିଣ୍ଡ ମଧ୍ୟରେ ତା ଦୁଇଥର ରକ୍ତ ସଞ୍ଚାଳିତ ହୋଇଥାଏ। ଆମ Apollonius theorem, AB square plus AC square equal to 2 AD square plus BD square। ଏଇଟା ଗୋଟେ triangle, ମାନେ ଏଇ ଯୋଉ BS ABC ଟ୍ରାଙ୍ଗେଲରେ AD ହେଉଛି ଗୋଟେ ମଧ୍ୟମା। ତ ଆମେ ଏଇଟା ଦେଖିବା।
Thank you, sir. Green education, ଯେଉଁଟାକି ଆମର ପରିବେଶରେ କୁପ୍ରଭାବ ପଡ଼ିବ ନାହିଁ। ଆମର petroleum, diesel, gas, ଯେଉଁ ଆମର ଇନ୍ଧନ ଗୁଡ଼ା ଚଲାଉଛନ୍ତି, ସେଥିରେ ଆମର ପରିବେଶ କୁପ୍ରଭାବ ପଡ଼ୁଛି। ଆମର ଏଥିରେ କୁହାଯାଇଛି କି ପବନ ଆଉ solar ସିଷ୍ଟମରେ ଯେଉଁ ବିଦ୍ୟୁତ ଗୁଡ଼ା ନିଆଯାଏ, ସେଥିରେ ଆମର ପରିବେଶରେ କୁପ୍ରଭାବ ପଡ଼ିବ ନାହିଁ। Green education.
Green education କ'ଣ ମାନେ କୋଉ ଉଦ୍ଦେଶ୍ୟରେ କରିଥିଲ ମତେ?
ଉଦ୍ଦେଶ୍ୟରେ ଆମର ଯେଉଁଟା କୋଇଲା, petroleum ଇନ୍ଧନରେ ଯେଉଁଟା ଆମର ବଞ୍ଚେଇବା ପାଇଁ, ସେଥିରେ ଆମ ପରିବେଶରେ କୁପ୍ରଭାବ ପଡ଼ିବ।
ତାକୁ ବଞ୍ଚେଇବା ପାଇଁ। ସେଟା କି ସମ୍ବଳ କୋଇଲା, petroleum?
କୋଇଲା, petroleum gas.
ଏଇଟା କ'ଣ ପବନ କଳ?
ପବନ ଦ୍ୱାରା ଆମର ଯେଉଁ ଇନ୍ଧନ ଉତ୍ସ ଜଳିଥାଏ।
ବିଦ୍ୟୁତ ଶକ୍ତି ଉତ୍ପାଦନ।